ନମସ୍କାର, ଗୁଡ୍ ମର୍ଣ୍ଣିଂ। ସଣ୍ଡେ ୱିଥ୍ ସେଲିବ୍ରିଟିର ଏକ ଫ୍ରେଶ୍ ଆଉ ଦମଦାର ଏପିସୋଡକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଯିଏ ଅତିଥି ଅଛନ୍ତି, ଗୋଟେ ସ୍ୱତନ୍ତ୍ର ଫ୍ୟାନ୍ ବେସ୍ ତାଙ୍କର ରହିଛି। ବହୁତ ସାରା ଫିଲ୍ମରେ ଅଭିନୟ କରିକି ଗୋଟେ ଲୋକପ୍ରିୟତା ସାଉଁଟିଛନ୍ତି। ଆପଣମାନେ ବହୁତ ସାରା ଭଲ ପାଇବା ତାଙ୍କୁ ଦେଇଛନ୍ତି। Very young, very talented actor of our industry Akash Hota ଅଛନ୍ତି ଆମ ସହିତ। Welcome Akash, welcome to our show.
Thank you, thank you so much, Dipti. ଜୟ ଜଗନ୍ନାଥ ସମସ୍ତଙ୍କୁ।
କେମିତି ଅଛନ୍ତି ଆପଣ?
ବଢିଆ ଅଛି, ଖୁସି ଅଛି।
ଓକେ, ୟୁଜୁଆଲି ସଣ୍ଡେ ଆପଣଙ୍କର କେମିତି ସ୍ପେଣ୍ଡ କରନ୍ତି ଆପଣ? କାହିଁକି ନା ସଣ୍ଡେ ୱିଥ୍ ସେଲିବ୍ରିଟି ତ ଏଠିକି ଆସିଛନ୍ତି, ନର୍ମାଲ ସଣ୍ଡେ ଗୁଡାକ କେମିତି ସ୍ପେଣ୍ଡ କରନ୍ତି?
ୱିଥ୍ ଫ୍ରେଣ୍ଡସ୍, ଫ୍ୟାମିଲି, ମୋଷ୍ଟଲି ସଣ୍ଡେଜରେ କ୍ରିକେଟ ଖେଳେ। ବଡ ଭାଇମାନଙ୍କ ସହିତ କ୍ରିକେଟ ଖେଳିବାକୁ ଟିକେ ଭଲ ପାଏ। ମୁଁ ଛୋଟବେଳୁ କ୍ରିକେଟ ବହୁତ ଖେଳୁଥିଲି, ତ ଏବେ ସଣ୍ଡେଜରେ ଯେତେବେଳେ ବି ଟିକେ ସମୟ ମିଳୁଛି, ତାହେଲେ କ୍ରିକେଟ ଖେଳ ହଉଛି।
ଓକେ, ଦର୍ଶକମାନେ ବି ଆମ ସହିତ ଯୋଡ଼ି ହେବେ। ମୁଁ ଏଠି ଦର୍ଶକମାନଙ୍କୁ କହି ରଖିବାକୁ ଚାହିଁବି, ଯଦି ଆପଣମାନେ କଲ୍ କରି ଆକାଶଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ତାହେଲେ ଟେଲିଭିଜନରେ ଡିସପ୍ଲେ ହେଉଥିବା ନମ୍ବରରେ ଆପଣମାନେ କଲ୍ କରିପାରିବେ ଆଣ୍ଡ କଥା ହେଇପାରିବେ। ଓକେ, କ୍ରିକେଟ ଖେଳିବାକୁ ଭଲ ଲାଗେ। କାହିଁକି ସେଇଠି କ୍ୟାରିୟର ନ କରିକି ଆକ୍ଟିଂକୁ କେମିତି ପୁଣି ଡାଇଭର୍ଟ ହେଲେ? ନା ପିଲାବେଳୁ ଇଚ୍ଛା ବି ଥିଲା ଆକ୍ଟିଂ କରିବା ପାଇଁ?
ପିଲାବେଳୁ ଇଚ୍ଛା ନଥିଲା, ମାନେ ଡ୍ରାମା ସ୍କୁଲରେ ବହୁତ ପାର୍ଟିସିପେଟ କରୁଥିଲି। ଆନୁଆଲ ଫଙ୍କସନ୍ସରେ ମୁଁ ପୁରା 7 ଦିନ ଯାକ ଇନଭଲ୍ଭ ଥାଏ ଡ୍ରାମାଜରେ and everything, but cricket is and was an integral part of my life. ମୁଁ ପ୍ରଫେସନାଲି ବି କ୍ରିକେଟ ଖେଳିବାକୁ ଟ୍ରାଏ କରୁଥିଲି। ବଟ୍ ସମସ୍ତଙ୍କର ଲାଇଫରେ କିଛି ନା କିଛି ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆସେ ଗେମ୍କୁ ନେଇକି, କ୍ରିକେଟକୁ ନେଇକି କି ଯାହା ବି ସ୍ପୋର୍ଟ ସେମାନେ ଆକ୍ୱାୟାର କରିବାକୁ ଚାହାନ୍ତି। ତ କୋଉଠି ନା କୋଉଠି କିଛି ନା କିଛି କମି ରହିଗଲା କି ଖେଳି ପାରିଲିନି ଆଗକୁ। ବଟ୍ ତାପରେ acting gave me an chance, so ସେଥିପାଇଁ ଆକ୍ଟିଂରେ।
ଓକେ, ତ ଆକ୍ଟିଂଟା କୋଉଠୁ ଷ୍ଟାର୍ଟ ହେଇଥିଲା? ମାନେ ସ୍କୁଲରେ ଡ୍ରାମା ବଗେରା କରୁଥିଲେ, କିନ୍ତୁ ପ୍ରପରଲି ଯେମିତି କିଛି ଜଣ ଆସନ୍ତି, ଗୋଟେ ପ୍ରପର ଅଡିସନ ଦେଇକି ଆସନ୍ତି, କାହା କିଛି ଜଣଙ୍କର ଏଣ୍ଟ୍ରି କିଛି ଭିଡିଓଜରୁ ହେଇଥାଏ ବା କିଛି ବି କୋଉ ଗୋଟେ ଥାଏ, ଗୋଟେ ଜିନିଷ ଥାଏ, ସେଠୁ ଆରମ୍ଭ ହେଇଥାଏ। ଆପଣଙ୍କର ଏଣ୍ଟ୍ରିଟା କେମିତି ହେଇଥିଲା?
To be very honest, TikTok ଗୋଟେ ଆପ୍ଲିକେସନ ଥିଲା।
ଓକେ, ହଁ।
If you remember, ତ କୋଭିଡ ସମୟରେ ଟିକଟକ୍ ରେ କିଛିଟା ଭିଡିଓଜ ମୋର ଭାଇରାଲ ହେଇଥିଲା।
I no.
ତାପରେ I got chance in music videos, ଦି ତିନିଟା ମ୍ୟୁଜିକ ଭିଡିଓଜ। ତାପରେ ତରଙ୍ଗ ତରଫରୁ ଗୋଟେ ଟେଲିଫିଲ୍ମ, ତାପରେ ଝୁମ୍ ଓଡ଼ିଶା ଝୁମ୍, ଏମିତି ହେଇ ହେଇ step by step, one step at a time ସବୁ ଜିନିଷ ହେଲା। ତ ତାପରେ ହିଁ ମତେ ଫିଲ୍ମ ଅଫର ହେଇଥିଲା ଡି ଫିଲ୍ମ ତରଫରୁ, ଦଶମ ଅଫର ହେଇଥିଲା। ତ ଦଶମ ୱାଜ my debut film. ତାପରେ ହିଁ ବଡ ପର୍ଦ୍ଦାରେ ନିଜକୁ ଦେଖିଲି। ତାପରେ the journey has been really beautiful.
ଜର୍ଣ୍ଣିଟା ଷ୍ଟାର୍ଟ ହେଲା ଏମିତି, କିନ୍ତୁ ଘର ଲୋକ କଣ କହିଥିଲେ? ଆକ୍ଟିଂ ଯାହା, ମାନେ ପୁଅ ଯାହା କରୁଛି ସେଥିରେ ଘର ଲୋକ ଖୁସି, ନା ଘର ଲୋକଙ୍କର ଏକ୍ସପେକ୍ଟେସନ କିଛି ଅଲଗା ଥିଲା ଆପଣଙ୍କ ଠାରୁ?
ଘର ଲୋକ ସବୁବେଳେ ସପୋର୍ଟିଭ ଥିଲେ, like every time, everything I have done. ମୁଁ ଡାନ୍ସ କରୁଥିଲି, ଆକ୍ଟିଂ କରୁଥିଲି, କ୍ରିକେଟ ଖେଳୁଥିଲି, ଏଭ୍ରି ଟାଇମ୍ ମୋ ବଡ ଭାଇ, ମୋ ମା, ମୋ ବାପା, ଏଭ୍ରି ୱାନ୍, ସମସ୍ତେ ସବୁ ଷ୍ଟେଜ ଅଫ my ଲାଇଫରେ ସମସ୍ତେ ସବୁବେଳେ ମୋ ପାଇଁ ଥିଲେ, ଛିଡା ହେଇଥିଲେ। କେବେ ବି କୌଣସି ରେଷ୍ଟ୍ରିକ୍ସନ ନଥିଲା ମତେ। ମେ ବି ସେଇଟା ହିଁ ମତେ ହେଲ୍ପ କରିଥିଲା, ବହୁତ ପୁଶ କରିଥିଲା କି ମୁଁ ଯାହା ବି ଚାହୁଁଛି, ଯାହା କରୁଛି, ସେଇ ଜିନିଷରେ ଆଗକୁ ବଢିବା ପାଇଁ।
ବିଲକୁଲ, ଘର ଲୋକଙ୍କର ସପୋର୍ଟ ସେଟା ଗୋଟେ ବ୍ୟାକ୍ ଷ୍ଟ୍ରେନ୍ଥ ଟାଇପର ଆଉ ବହୁତ ଆଗକୁ ବଢିବାକୁ ସପୋର୍ଟ କରେ।
ବହୁତ,
ଦଶମ ପାଇଁ ଯୋଉ ଡେବ୍ୟୁ ଫିଲ୍ମ ଆପଣ କହିଲେ, ତା ପାଇଁ ଫାର୍ଷ୍ଟ କେମିତି ଆପଣଙ୍କୁ ସୁଯୋଗ ମିଳିଲା? ଅପରଚୁନିଟିଟା କିଏ ଦେଇଥିଲେ, କିଏ ଅଫର କରିଥିଲେ ଆପଣଙ୍କୁ?
ରାଜା ଡି ସର୍, ଆପଣ ସମସ୍ତେ ଜାଣିଥିବେ, he is very one of the best directors we have in the industry.
Dynamic director.
Dynamic director, D director. So ରାଜା ଭାଇ ଫିଲ୍ମ ଅଫର କରିଥିଲେ। ଆକ୍ଚୁଆଲି ଦ ଫିଲ୍ମ ଷ୍ଟାର୍ଟେଡ ଗୋଟେ ଆମେ ଶୈଳେନ୍ଦ୍ର ଭାଇ ଆଣ୍ଡ ମି ଆଉ ଦିବ୍ୟ ଜ୍ୟୋତି ଭାଇ, ଆମେ ଗୋଟେ ମ୍ୟୁଜିକ ଭିଡିଓ କଥା ଭାବୁଥିଲୁ। ତାର ନେକ୍ସଟ ଡେ ହିଁ ରାଜା ଭାଇ ଫୋନ କରିଥିଲେ କି ମୁଁ ଗୋଟେ ଫିଲ୍ମ ଭାବିଛି, ସେଟା ସ୍କୁଲର କାହାଣୀ ଉପରେ, ଦଶମର କାହାଣୀ ଉପରେ ଇଏ ଅଛି। So universe supported us and ରାଜା ଭାଇ ହିଁ ଫାର୍ଷ୍ଟ ଆପ୍ରୋଚ କରିଥିଲେ ଫିଲ୍ମ ପାଇଁ ଆଣ୍ଡ ତାପରେ ଦଶମ।
ବିଲକୁଲ, ଆଉ ସେ ଦଶମରେ ଯୋଉ ସେ ଘୋ ଘା, ସେଇ ପିଲାବେଳର ସେଇ ମଜାମସ୍ତି ଆମେ ତ ଫିଲ୍ମରେ ଦେଖିଛୁ ସେଇଟା, କିନ୍ତୁ ସେଇଟା ଗୋଟେ କେମିତି ଅନୁଭୂତି ଆପଣଙ୍କୁ ଥିଲା, ଯେହେତୁ ଆପଣଙ୍କର ଡେବ୍ୟୁ ଫିଲ୍ମ ଥିଲା ଆଉ ଆପଣଙ୍କୁ ଏତେ ସାରା ମେମୋରିଜ ବି କ୍ରିଏଟ୍ କରିବାକୁ ଗୋଟେ ପ୍ରକାର ସୁଯୋଗ ମିଳିଲା? ସ୍କୁଲ ଟାଇମରେ ଯାହା ଆପଣଙ୍କର ମେମୋରି ଥିବ, ଫିଲ୍ମରେ ଯେଟା ସେଟାକୁ ରିଫ୍ଲେକ୍ଟ କରିବାର ଯେତେବେଳେ ଚାନ୍ସ ମିଳୁଛି, ଅପରଚୁନିଟି ମିଳୁଛି, ଏଇଟା କେମିତି ଥିଲା ଆପଣଙ୍କ ପାଇଁ ଅନୁଭୂତି?
ଦଶମର ଜର୍ଣ୍ଣି ବହୁତ ସ୍ୱିଟ୍ ଥିଲା କହିବାକୁ ଗଲେ। ମାନେ ଯୋଉମାନଙ୍କ ସହିତ ବି କାମ କରିବାକୁ ମିଳୁଥିଲା, everyone was very fresh. ସମସ୍ତେ, almost everyone was like having their debut films. ଥିଏଟର୍ସରେ ପ୍ରଥମ ଥର ପାଇଁ ଆସିବାର ସେ ଯୋଉ ଏକ୍ସାଇଟମେଣ୍ଟ, ପ୍ୟୁରିଟି ଥିଲା, ଗୋଟେ କାହାଣୀର ଯୋଉ ପ୍ୟୁରିଟି, ତାର ଚରିତ୍ର ମାନଙ୍କର ପ୍ୟୁରିଟି, ସେଇଟା ହିଁ ବହୁତ ଏକ୍ସାଇଟ୍ କରୁଥିଲା କି ଆମେ ଯାହା ବି କରୁଛୁ, ଆମେ ବଞ୍ଚୁଥିଲୁ ସେ ଚରିତ୍ର ଗୁଡାକୁ। ବହୁତ ମାନେ ଏମିତି ହୁଏ କି ସକାଳୁ ଉଠା ହୁଏ, ଚାରି ଜଣ ଗୋଟେ ଜାଗାରେ ଥିବୁ, ରାତିରେ ଶୋଇଲା ପର୍ଯ୍ୟନ୍ତ ଚାରି ଜଣ ଗୋଟିଏ ଜାଗାରେ ହିଁ ରହୁଥାଉ। ତ ପୁରା କ୍ରୁ, ପୁରା cast and crew was, everyone was interconnected with everyone. ମାନେ ଗୋଟେ ପରିବାର କହିବାକୁ ଗଲେ ଦଶମର ଏବେ ବି ସମସ୍ତେ କନେକ୍ଟେଡ ଅଛନ୍ତି। ଏମିତି ନାହିଁ କି ଦଶମ ଫିଲ୍ମ ସରିଗଲା ଆଉ ଆମେ ମାନେ ସମସ୍ତେ ଅଲଗା ଅଲଗା ହେଇଗଲୁ। ଇଭେନ ଆଜି ପ୍ରତୀକ, ଆମର ଯୋଉ ସକବା ଯେ କ୍ୟାରେକ୍ଟର, ଯୋଉ କ୍ୟାରେକ୍ଟରଟି ଆମର ଫିଲ୍ମରେ ଆମ ସାଙ୍ଗ ଆମକୁ ଛାଡିକି ପଳେଇଥିଲା, ତାଙ୍କର ଆଜି birthday Sunday, so I want to wish Prateek happy birthday. Happy birthday, ସକବା।
Okay, ଆପଣଙ୍କର ଘମାଘୋଟରେ ବି ଗୋଟେ ଡିଫରେଣ୍ଟ ଟାଇପର କ୍ୟାରେକ୍ଟର ସାମ୍ନାକୁ ଆସିଲା, ମାନେ ଅନଏକ୍ସପେକ୍ଟେଡ। ଗୋଟେ ପିଲା ଏମିତି ଏଇ ଲେଭେଲର, ଏଇ ହଦ ତକ ବି ନିଜକୁ ହର୍ଟ କରିପାରେ, ଫ୍ୟାମିଲିକୁ ହର୍ଟ କରିପାରେ, ଏଇଟା କାଇଣ୍ଡ ଅଫ ମାନେ କଣ ଥିଲା? ମାନେ ଏଇଟା କରିବା ଆପଣଙ୍କ ପାଇଁ କେତେ କ୍ରିଟିକାଲ ଥିଲା?
ବହୁତ କ୍ରିଟିକାଲ। ମାନେ ମୋର ପର୍ସନାଲିଟିର total different, the opposite, very opposite. ମୁଁ ବହୁତ ନର୍ମାଲ, ବହୁତ ସଟଲ ପିଲାଟେ। ଜୋରରେ ପାଟି କଥା କହିବା ମତେ ଭଲ ଲାଗେନି। ମୁଁ ନର୍ମାଲି ସମସ୍ତଙ୍କ ସହିତ ସବୁବେଳେ କଥା ହଉଥାଏ। ବଟ୍ ଯେବେ ରାଜା ଭାଇ ମତେ ପୁଣି ଥରେ, again the dynamic director of our industry, ରାଜା ଭାଇ ଯେବେ କ୍ୟାରେକ୍ଟରଟା ପାଇଁ କହିଥିଲେ, ମତେ ବଢିଆ ନାରେସନ ଦେଇଥିଲେ ପ୍ରଥମେ କି ଗୋଟେ ଗୋଲ୍ଡେନ କଲରର ଅଣ୍ଡରୱେର ତୁ ପିନ୍ଧିଥିବୁ। ବଢିଆ ନାରେସନରେ ଥିଲା। ସୋ କୋଉଠି ନା କୋଉଠି ଏଇ ଚରିତ୍ରଟି ରକି, ଯୋଉ କୁହନ୍ତି କି ଲାଇକ୍ ରିଚ୍ ବ୍ରାଟ୍ ର କ୍ୟାରେକ୍ଟର, ତ ସେ ଏଇ କ୍ୟାରେକ୍ଟରର ଡାଇନାମିକ୍ସ ହିଁ ଟୋଟାଲ ଡିଫରେଣ୍ଟ ମୋର ଅରିଜିନାଲିଟି ଟୁ। ସୋ ବହୁତ ଚ୍ୟାଲେଞ୍ଜିଂ ଥିଲା ମୋ ପାଇଁ to go into that situation କି ମୁଁ ଯୋଉଠି ନିଜକୁ ଏତେ ହର୍ଟ କରୁଥିଲି କି ମୁଁ ମୋ ଫ୍ୟାମିଲି କଥା ବି ଭାବୁନଥିଲି କି କଣ। It was very critical and very difficult for me to perform. ଆଉ ମୁଁ କିଛି ଦିନ ପର୍ଯ୍ୟନ୍ତ ମାନେ ଫ୍ୟାମିଲିଠୁ ଦୂରରେ ରହିଲି କି at least I do not have to get into that emotion କି ମୁଁ ଫ୍ୟାମିଲିକୁ ଭଲ ପାଇବା, ଇଏ କରିବା, ସେ କରିବା। ମୁଁ ସେଥିପାଇଁ ମୁଁ ମୋ ପରିବାରଠୁ ବି ଦୂରରେ ରହିଥିଲି ଘମାଘୋଟ ଟାଇମରେ।
ଟୋଟାଲି ଗୋଟେ ସାଇକୋ ପିଲାର କ୍ୟାରେକ୍ଟର ଆମେ ସେଠି ଦେଖିଲେ। ଯଦି ଗୋଟେ ଦି ଲାଇନ ମନେ ଥିବ, କିଛି ଗୋଟେ ଡାଇଲଗ, ଛୋଟ ଡାଇଲଗ ଆମ ଦର୍ଶକ ମାନଙ୍କ ପାଇଁ କହିପାରିବେ?
ଡାଇଲଗ ଗୋଟେ ଥିଲା କି ଲାଇକ୍ ମୋ ଫାଦର ପାର୍ଟି ଦଉଛନ୍ତି ଆଣ୍ଡ ମୁଁ ସେଠି ଆସିକି କହୁଛି, ମତେ ରିହାବ ସେଣ୍ଟର ପଠେଇ ଦେଇଥିଲେ। ଡାଇଲଗ ଥିଲା କି ଏତେ ବଡ ପାର୍ଟି ହଉଛି ଡାଡ, ସାନ ପୁଅକୁ ଇନଭିଟେସନ ନାହିଁ, ଲୁକ୍ ଏଟ୍ ମି, କେମିତି ଦେଖାଉଛି ମୁଁ, do I look like a gangster or not? So ଏଇ ଜିନିଷଟା ବହୁତ ଗୋଟେ ବାପା ଆଉ ପୁଅ ଭିତରର କନଭରସେସନ ଏଇ ଜିନିଷଟା କି ମତେ ଦେଖ ବାପା, ମୁଁ ଗ୍ୟାଙ୍ଗଷ୍ଟର ଭଳିଆ ଦେଖାଉଛି ନା ନାଇଁ? You wanted ମି କି ତମେ ମତେ ସବୁବେଳେ କହୁଥିଲ ନା ତୁ ଗ୍ୟାଙ୍ଗଷ୍ଟର ଭଳିଆ ଦେଖାଉଛୁ, ତୁ ଗ୍ୟାଙ୍ଗଷ୍ଟର ହେଇଯାଇଛୁ କି ତୁ ବିଗିଡି ଯାଇଛୁ, ତ ଏବେ ପୁରା ମୁଁ ବିଗିଡ଼ିଲେ ନା ନାଇଁ ଦେଖ।
ଓକେ, ଜଣେ କଲର ବି ଆମ ସହ ଯୋଡି ହଉଛନ୍ତି, କଥା ହେବା। ନମସ୍କାର, ଗୁଡ ମର୍ଣ୍ଣିଂ।
ନମସ୍କାର ଦିଦି।
ଆଜ୍ଞା, କିଏ କହୁଥିଲେ, କୋଉଠୁ କହୁଥିଲେ?
ଢେଙ୍କାନାଳରୁ ଶ୍ରାବଣୀ କହୁଥିଲି।
ଭଲ ଅଛନ୍ତି ଆପଣ?
ଆଜ୍ଞା।
ଓକେ, କଥା ହେଇଯାଆନ୍ତୁ ଆକାଶଙ୍କ ସହିତ।
ସାର୍ ନମସ୍କାର।
ନମସ୍କାର ଶ୍ରାବଣୀ, how you?
I'm fine.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କଥା ହୁଅନ୍ତୁ ଶ୍ରାବଣୀ। ହ୍ୟାଲୋ, ଓକେ।
ହ୍ୟାଲୋ।
ଶ୍ରାବଣୀ, ଶୁଣି ପାରୁଛନ୍ତି ଆପଣ? ଟିଭିର ଭଲ୍ୟୁମ ମ୍ୟୁଟ୍ କରନ୍ତୁ ଏଣ୍ଡ ଆକାଶଙ୍କ ସହିତ କଥା ହୁଅନ୍ତୁ।
ସାର୍, ଆପଣ କେମିତି ଅଛନ୍ତି?
ମୁଁ ବଢିଆ ଅଛି ଶ୍ରାବଣୀ, ଆପଣ କେମିତି ଅଛନ୍ତି?
ମୁଁ ବି ଭଲ ଅଛି।
ଘରେ ସବୁ ଠିକ ଠାକ?
ଆଜ୍ଞା।
ଗ୍ରେଟ୍। ନୂଆ ବର୍ଷ କେମିତି ଚାଲିଛି ଆପଣଙ୍କର?
ହଁ, ଭଲ।
ବଢିଆ। ଶ୍ରାବଣୀ ବହୁତ ଷ୍ଟ୍ରେଟ୍ ଫରୱାର୍ଡ ଆନ୍ସର ଦିଅନ୍ତି ବୋଧେ।
ଆକାଶଙ୍କର କୋଉ ଆକ୍ଟିଂ ଟା ବେଶୀ ଭଲ ଲାଗିଲା ଆପଣଙ୍କୁ, ଦଶମରେ ନା ଘମାଘୋଟରେ?
ଦଶମ।
ଦଶମଟା। ଘମାଘୋଟରେ ବୋଧେ କେହି ଏତେ ପସନ୍ଦ କରିନାହାନ୍ତି, ଯେହେତୁ ଆକାଶ ପୁରା ଅଲଗା ଟାଇପ ର ଗୋଟେ ରୋଲ କରିଛନ୍ତି, କିନ୍ତୁ ବଢିଆ କରିଛନ୍ତି।
ଆଜ୍ଞା।
ଓକେ, thank you. ଏମିତି ଭଲ ପାଇବା ଦଉଥାନ୍ତୁ, ଏମିତି ଦେଖୁଥାନ୍ତୁ। Thank you so much.
Thank you, thank you Shrabani.
Okay, entry ପାଇଁ ଆପଣଙ୍କୁ ଫର୍ଷ୍ଟ ଚାନ୍ସ ମିଳିଲା, ତାପରେ ବ୍ୟାକ୍ ଟୁ ବ୍ୟାକ୍ ଆପଣ ଘମାଘୋଟ କଲେ ଆଫ୍ଟର ଦଶମ। ତ ସେଇ ଲେଭେଲର ଯୋଉ କନଫିଡେନ୍ସଟା ନିଜେ ବିଲ୍ଡ ଅପ୍ କରିଥିଲେ ଆଣ୍ଡ ଯୋଉ ଏକ୍ସପେକ୍ଟେସନଟା ମେକର୍ସ ମାନଙ୍କର ଥିଲା ଆପଣଙ୍କ ଉପରେ, ସେଇଟା ଡେଫିନେଟଲି ଆପଣ ଫୁଲଫିଲ୍ କରିଥିବେ, ସେଇ ରେଞ୍ଜକୁ ଯାଇଥିବେ। ସେଥିପାଇଁ ଡେଫିନେଟଲି ସେ ଆଉ ଗୋଟେ ଚାନ୍ସ ଆପଣଙ୍କୁ ଦେଲେ, ସେଇ ଅପରଚ୍ୟୁନିଟି ଆପଣଙ୍କୁ ଦେଲେ।
କ'ଣ ସବୁ ମିଳିଥିଲା କମ୍ପ୍ଲିମେଣ୍ଟ, ମେକର୍ସଙ୍କ ତରଫରୁ ହଉ, ଅଡିଏନ୍ସଙ୍କ ତରଫରୁ ହଉ, ଆଫ୍ଟର ଦଶମ, ଆଫ୍ଟର ଘମାଘୋଟ, କ'ଣ ସବୁ କମ୍ପ୍ଲିମେଣ୍ଟ ପାଇଥିଲେ?
କମ୍ପ୍ଲିମେଣ୍ଟ ବହୁତ ସାରା ମିଳିଥିଲା। ଏମିତି ମାନେ ବଡ଼ ପର୍ଦ୍ଦାରେ ଆସିବା ନିଜ ପାଇଁ ଗୋଟେ ହିଁ ବ୍ଲେସିଂ। ମୁଁ ମାନେ ମୋ ଭଳିଆ ପିଲା ପାଇଁ, who has no film background, ମୋର ପରିବାରରେ କେହି ବି କୌଣସି ବି ଲୋକ ଦୂର ଦୂର ପର୍ଯ୍ୟନ୍ତ ଫିଲ୍ମ ବ୍ୟାକଗ୍ରାଉଣ୍ଡର ନୁହନ୍ତି। ଟୁ ବି ଭେରି ଅନେଷ୍ଟ, ମୋ ପାଇଁ ଥିଏଟରକୁ ଆସିବା ହିଁ ଇଟସେଲ୍ଫ ୱାଜ୍ ଆନ୍ ଆଚିଭମେଣ୍ଟ, କି ଛୋଟ ଛୋଟ ମ୍ୟୁଜିକ୍ ଭିଡିଓ, ରିଲ୍ସ, ଟିକଟକରୁ ଥିଏଟରକୁ ଡିରେକ୍ଟଲି ଯିବା was very big deal for me and for my family. ମୋ ପରିବାରର ଲୋକ ତ ମତେ ଥିଏଟରରେ ଦେଖିକି ହିଁ ବହୁତ ଖୁସି ହେଇଯାଇଥିଲେ। ତ କମ୍ପ୍ଲିମେଣ୍ଟ ମୋ ପାଇଁ ସେଇଟା ହିଁ ଥିଲା। ପ୍ରଥମ କମ୍ପ୍ଲିମେଣ୍ଟ ତ ପରିବାରଠୁ ହିଁ ଆସେ। ସୋ ମୋ ମା ବହୁତ ଖୁସି ହେଇଥିଲେ। ମାଙ୍କୁ ବହୁତ ଭଲ ଲାଗିଥିଲା କି ମୁଁ ଥିଏଟରରେ ଆସିଲି କି କଣ କଲି। ତାପରେ ସଡନଲି ଯୋଉ ଭଲ ପାଇବାଟା ମିଳିବା ଷ୍ଟାର୍ଟ ହୁଏ କି ବହୁତ ଭଲ ଲାଗିଲା ଚରିତ୍ର, ବହୁତ ଭଲ ଲାଗିଲା କାମ, ସେମିତି କାମ କରୁଥାଅ, ଗଡ୍ ବ୍ଲେସ୍ you. ବହୁତ ସାରା ମେକର୍ସ, ଆମ ଇଣ୍ଡଷ୍ଟ୍ରିରୁ ବି ବହୁତ ଜଣ ସିନିୟର ଆକ୍ଟର୍ସ, ଆକ୍ଟ୍ରେସେସ୍ ସମସ୍ତେ ମେସେଜ କରିଥିଲେ, ଫୋନ କରିଥିଲେ, ଦେଖା ହେଇକି କଥା ହେଇଥିଲେ। ତ ଇଟସେଲ୍ଫ ଇଟ୍ ୱାଜ କି କିଛି ଗୋଟେ ଭଲ କରିଲି କ୍ୟାରିୟରରେ, କିଛି ଗୋଟେ ଆଗକୁ ବଢିଲି, I took a step ahead. ତ ସେଇ ଜିନିଷଟା ବହୁତ ଭଲ ଥିଲା, ବହୁତ ଭଲ ଏକ୍ସପିରିଏନ୍ସ ଆକ୍ଚୁଆଲି। ପ୍ରଥମ ମୁଭିର experience I can't express in complete words, but it was very nice.
ଜଣେ କଲର ବି ଆମ ସହ ଯୋଡ଼ି ହେଉଛନ୍ତି, କଥା ହେଇଯିବା। ନମସ୍କାର, ଗୁଡ୍ ମର୍ଣ୍ଣିଂ।
Good morning.
ଆଜ୍ଞା, କିଏ କହୁଥିଲେ, କୋଉଠୁ କହୁଥିଲେ?
ମୁଁ ସୁଚିତ୍ରା ବେହେରା କହୁଥିଲି, ସାଲେପୁର କହୁଥିଲି।
ଆଜ୍ଞା, କଥା ହେଇଯାନ୍ତୁ ଆକାଶଙ୍କ ସହିତ।
Hi, hi Suchitra.
ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ?
ହଁ, ସାଲେପୁର କହୁଥିଲୁ, ଭଲ ଅଛୁ।
ସାଲେପୁରରୁ କହୁଥିଲେ, ଭଲ ଅଛନ୍ତି। ମୁଁ ଭୁବନେଶ୍ୱରରୁ କହୁଥିଲି ସୁଚିତ୍ରା, ମୁଁ ବି ଭଲ ଅଛି।
ଓକେ, ଆପଣ ଦେଖିଛନ୍ତି ଆକାଶକୁ?
ଆଜ୍ଞା, ଦେଖୁଛନ୍ତି ବା, ଦେଖିଲି ବୋଲି ତ ନମ୍ବର ଦେଇଥିଲେ, କଲ୍ କଲୁ।
ଓକେ, ଭଲ ଲାଗେ ତାଙ୍କ ଆକ୍ଟିଂ?
ବହୁତ ଭଲ ଲାଗେ।
Thank you, thank you so much, Suchitra.
Thank you, thank you so much. ଏମିତି ଦେଖୁଥାନ୍ତୁ, ଭଲ ପାଇବା ଦଉଥାନ୍ତୁ।
ଆଜ୍ଞା।
Thank you so much for calling. ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି। ନମସ୍କାର, ଗୁଡ୍ ମର୍ଣ୍ଣିଂ।
ଆଜ୍ଞା, ଭଲ ଲାଗେ।
ଆଜ୍ଞା, ଆପଣ ଟିକେ ଟିଭିର ଭଲ୍ୟୁମ ମ୍ୟୁଟ୍ କରିଦିଅନ୍ତୁ।
Yeah, of course. Just wait, just wait, just wait. Hello.
ଆଜ୍ଞା, ଶୁଣି ପାରୁଛନ୍ତି?
ହଁ, hello, hello, hello.
ଆଜ୍ଞା, କଥା ହେଇଯାଆନ୍ତୁ ଆକାଶଙ୍କ ସହିତ। ଆପଣ କିଏ କହୁଥିଲେ, କୋଉଠୁ କହୁଥିଲେ କୁହନ୍ତୁ and ଆକାଶଙ୍କ ସହିତ କଥା ହୁଅନ୍ତୁ।
Hello, Akash.
Hello.
What, Akash, what's up, buddy?
All good, Jay Jagannath.
Jai Jagannath. This is PR Naik from Nilachal Ispat Nigam.
Sorry?
ମୁଁ PR Naik କହୁଥିଲି ଭୁବନେଶ୍ୱରରୁ।
Hello, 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 brother.
ହଁ, ମୁଁ PR Naik କହୁଛି। ମୁଁ ଦେଖିଲି, I have seen your picture. It's good, you are good looking boy, yaar.
Thank you, thank you so much.
Yeah, ମୁଁ କଥା ହେଲି ଆପଣଙ୍କ ସହିତ। Madam, how are you? Good morning, madam.
ମୁଁ ବହୁତ ବଢିଆ ଅଛି। I am totally fine.
I wish you a happy new year 2026.
You too.
And you, Akash, wish you also a live, you live like a king and you are just rocking in the picture, in the silver screen.
Rocking.
Thank you, thank you so much.
You are too good.
Thank you so much.
I'm also coming to the acting, not now. I will reveal everything, but धीरे धीरे मैं करूंगा, अभी नहीं, बाद में करूंगा।
That's great, that's great.
और एक चीज मैं आपको बोलना चाहता हूँ, और एक चीज बोलना चाहता हूँ आपके लिए, छोटा सा शायरी है।
Wow.
आप सुन लीजिए।
Please, please.
देखिए, वो याद रखिए, कभी भूलेंगे नहीं।
डेफिनेटली।
सुर्खियों में रहने की ख्वाहिश नहीं थी हमें, सुर्खियों में रहने की ख्वाहिश नहीं थी हमें, आपने हमें पहचाना, वही बहुत है। किसी ने बुरा कहा, किसी ने अच्छा कहा, किसी ने बुरा कहा, किसी ने अच्छा कहा हमें, जिसको जितना जरूरत था उतना समझाए हमें।
वाह।
Nice.
Thank you, thank you.
Thank you, thank you so much.
Love you, love you, both of you, love you, love you all.
Love you, love you so much. ମୁଁ ଏଟାକୁ ସେଭ୍ କରିକି ରଖିବି ନିଜ ପାଖରେ।
अरे नहीं यार, ऐसा नहीं है, बस बहुत सारी चीज है। कभी मुलाकात होगा भुवनेश्वर में तो I will meet you personally.
Definitely.
And kindly send me your number. I want to talk to you.
Okay, definitely.
Thank you, thank you.
Thank you. Have a nice day.
Thank you so much for calling. Thank you. Next caller କିଏ ଅଛନ୍ତି ଦେଖିବା। ନମସ୍କାର, ଗୁଡ୍ ମର୍ଣ୍ଣିଂ। ହ୍ୟାଲୋ, ନମସ୍କାର।
ହ୍ୟାଲୋ, ନମସ୍କାର। ମୋ ଝିଅ ଟିକେ ଆକାଶ ସାଙ୍ଗରେ କଥା ବୋଲି ଜିଦି ଧରିଛି ବହୁତ।
ଆଜ୍ଞା, ସିଓର, ନିହାତି।
ହ୍ୟାଲୋ, ନମସ୍କାର।
ନମସ୍କାର।
ହ୍ୟାଲୋ।
ଛୋଟ ପିଲାଟି, କୁନି ପିଲାଟି।
ହ୍ୟାଲୋ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛ?
ଦେଖା ଯାଉଛନ୍ତି।
Thank you, thank you so much. ଆପଣ ବି ବହୁତ ସୁନ୍ଦର। ମୁଁ ତ ଆପଣଙ୍କୁ ଦେଖିପାରୁନି, ବଟ୍ ଆପଣଙ୍କ ଭଏସ ରୁ ଜାଣିପାରୁଛି କି ଆପଣ ବହୁତ ସୁନ୍ଦର ହେଇଥିବେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣଙ୍କ ନାଁ କଣ?
ପ୍ରିୟଙ୍କା ବେହେରା।
ପ୍ରିୟଙ୍କା ବେହେରା। ହ୍ୟାଲୋ ହ୍ୟାଲୋ ପ୍ରିୟଙ୍କା, କୋଉ କ୍ଲାସରେ ପଢୁଛ ତମେ?
5 କ୍ଲାସ।
5 କ୍ଲାସରେ ନାଇଁ? ବଢିଆ ବଢିଆ। ତମେ ଡାନ୍ସ କର, ଗୀତ ଗାଅ?
ଆଜ୍ଞା।
ନା ଖାଲି ପାଠ ପଢ? ମାମା ଖାଲି ପାଠ ପଢାନ୍ତି?
ନାଇଁ, ଡ୍ୟାନ୍ସ ବି କରେ।
ଡାନ୍ସ ବି କର? ୱାଓ, ସେମିତି ଡାନ୍ସ କରୁଥାଅ, ସେମିତି ଭଲ ଭଲ କଥା କହୁଥାଅ। Thank you so much for calling, Priyanka.
Thank you.
Thank you.
Thank you so much for calling. କେତେ କୁନି ପିଲାଟି, କେତେ ଖୁସିର ସହିତ ସେ କଥା ହବାକୁ ଚାହିଁଲେ।
ବହୁତ sweet.
ଆମ ସହିତ ଆହୁରି ବି ଦର୍ଶକ ଯୋଡ଼ି ହେବେ, ଆମେ ଆହୁରି ବି ଆକାଶଙ୍କ ସହିତ କଥା ହେବା। ଆଉ ଆମ ସହିତ କଲର ବି ଯୋଡ଼ି ହଉଛନ୍ତି। ବ୍ୟାକ୍ ଟୁ ବ୍ୟାକ୍ ଆମେ କଥା ହେଇଯିବା କଲରଙ୍କ ସହିତ। ନମସ୍କାର, ଗୁଡ୍ ମର୍ଣ୍ଣିଂ। କିଏ କହୁଥିଲେ, କୋଉଠୁ କହୁଥିଲେ?
ଢେଙ୍କାନାଳରୁ ସୀମା କହୁଥିଲି।
ଢେଙ୍କାନାଳରୁ ସୀମା କହୁଥିଲେ?
ଆଜ୍ଞା।
ଆଜ୍ଞା, କେମିତି ଅଛନ୍ତି ଆପଣ?
ବହୁତ ବଢିଆ।
ଓକେ, କଥା ହେଇଯାନ୍ତୁ ଆକାଶଙ୍କ ସହିତ।
ହ୍ୟାଲୋ ସୀମା।
ଭାଇ ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି?
ବହୁତ ବଢିଆ।
ଯାହା ହଉ, ଜଗନ୍ନାଥ ସବୁବେଳେ ଖୁସିରେ ରଖନ୍ତୁ।
କେମିତି ଅଛନ୍ତି?
ମୁଁ ବଢିଆ ଅଛି, ହେଲ୍ଦି ଅଛି। ସଣ୍ଡେରେ ଦୀପ୍ତିଙ୍କ ସହିତ କଥା ହଉଛି ଆସିକି, ଆପଣଙ୍କ ସହିତ ବି କଥା ହଉଛି, ତ ଭଲ ହିଁ ଲାଗୁଛି।
ଆପଣ ଟିଭି ଦେଖୁଛନ୍ତି ସୀମା? ଆପଣ ଫୋନରେ କଥା ହୁଅନ୍ତୁ, ଟିଭି ଦେଖିଲେ ଆପଣଙ୍କୁ ଶୁଣାଯିବନି କଥା।
ନାହିଁ।
ଓକେ, ପଚାରନ୍ତୁ, କଣ ପ୍ରଶ୍ନ ଅଛି ଆକାଶଙ୍କ ପାଇଁ?
କିଛି ନାହିଁ, ମତେ ତାଙ୍କୁ ବହୁତ ଭଲ ଲାଗେ।
ଭଲ ଲାଗେ ବହୁତ?
ମୋ ପାଇଁ ଗୋଟେ ଗୀତଟେ ଗାଆନ୍ତୁ।
ଗୀତଟେ ଗାଇବେ ଆକାଶ? ଗୀତ ଯଦି ଜାଣିଛନ୍ତି ତାହେଲେ ସୀମାଙ୍କ ପାଇଁ ପ୍ଲିଜ।
ଆପଣଙ୍କ ପାଇଁ ଗୀତଟେ ଗୋଟେ ଗାଇବି?
ଆଜ୍ଞା।
ଆଚ୍ଛା, କୋଉ ଗୀତ ଗାଇବି କୁହନ୍ତୁ, ଆପଣ କୁହନ୍ତୁ। ଆଜ୍ଞା?
ଯାହା ବି ଗାଇଲେ ଚଳିବ।
ଯାହା ବି ଗାଇଲେ ଚଳିବ।
ଆଚ୍ଛା, ଯାହା ବି ଗାଇଲେ ଚଳିବ। ଠିକ ଅଛି, ଏଇ ଗୀତଟା ତାହେଲେ ଆପଣଙ୍କ ପାଇଁ। ସୁନେଲି ସୁନେଲି ଖରା ତୋ ମୁହଁ ସାରା, କେବେ ଦିଶୁ ଗୋଲାପି ତୁ, କେବେ ଦିଶୁ ଗୋରା, ତୋ ମୁହଁରୁ ଝରି ଯାଏ ହସ ଚୁନା ଚୁନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା। Done Seema.
Thank you. ଯାହା ହଉ ସୀମା, ଆପଣଙ୍କୁ thank you ଏଥିପାଇଁ ଯେ ଆପଣ ଆଉ ଗୋଟେ ଜିନିଷ ରିଭିଲ୍ କରିଦେଲେ ଯେ ଆକାଶ ଏତେ ବଢିଆ ଗୀତ ବି ଗାଇପାରନ୍ତି। Thank you so much ଏଥିପାଇଁ। ଆଉ ଜଣେ କଲର ବି ଯୋଡି ହଉଛନ୍ତି, କଥା ହେଇଯିବା। ନମସ୍କାର, ଗୁଡ୍ ମର୍ଣ୍ଣିଂ।
Good morning.
ଆଜ୍ଞା, କିଏ କହୁଥିଲେ, କୋଉଠୁ କହୁଥିଲେ?
କଟକରୁ କହୁଥିଲି।
ଆପଣଙ୍କ ନାଁ?
ଶୁଭାଂଶୁ ବେହେରା।
ସୁଧାଂଶୁ?
ଶୁଭାଂଶୁ ବେହେରା।
ଶୁଭାଂଶୁ ବେହେରା, ଓକେ, କଥା ହେଇଯାଆନ୍ତୁ ଆକାଶଙ୍କ ସହିତ।
ହ୍ୟାଲୋ ହ୍ୟାଲୋ ଶୁଭାଂଶୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛ?
ଭଲ ଅଛି।
Great, thank you so much for calling, Shubhanshu.
ଆଜ୍ଞା।
କଣ ପଚାରିବେ, ପଚାରନ୍ତୁ।
ଆଜ୍ଞା।
ଆଜ୍ଞା।
ଓକେ, ଆପଣ କଥା ହୁଅନ୍ତୁ ଆକାଶଙ୍କ ସହିତ, ଆମେ ଶୁଣିପାରୁଛୁ ଆପଣଙ୍କ କଥା।
ମୁଁ ସେ ବହୁତ ଭଲ ଗୀତ ଗାଆନ୍ତି, ମୁଁ ଦେଖିଛି ଭିଡିଓ, ବହୁତ ଭଲ ଲାଗେ।
Thank you, thank you so much.
Thank you.
Sudhanshu, Shubhanshu.
ମାନେ ୟାର ଅନୁଭୂତି ବି ଗୋଟେ ବହୁତ ବଢିଆ ଥିବ, କେମିତି ୟାର ପରିକଳ୍ପନା କରାଯାଇଥିଲା?
ଏଇ ଗୀତଟା ଆକ୍ଚୁଆଲି ଏଇଟା ଗୋଟେ ଷ୍ଟୁଡିଓ ଭର୍ଜନଟେ, ଏଇଟା ଫୁଲ ଭିଡିଓ ନୁହଁ ଗୀତର। ଏଇଟା ଅଡିଓ ରିଲିଜ ପାଇଁ। ଏଇଟା ଏଇ ମ୍ୟୁଜିକ ଭିଡିଓର ଡିରେକ୍ଟର ଯିଏ ଥିଲେ ପପୁ ସାହୁ, ସୋ ସେ ମତେ କହିଥିଲେ କି ଆକାଶ, ଆମେ ଟିକେ ଅଲଗା ୱେରେ ଗୋଟେ ଅଡିଓ ରିଲିଜ କରିବା, ମତେ ତମକୁ ଫିଚର କରିବାର ଅଛି। ତ ତାର କନସେପ୍ଟ ମୋ ପାଖରେ ଅଛି, ମ୍ୟୁଜିକ ଭିଡିଓ ବି ୟାର ହବ, ବଟ୍ ଏଇ ଗୀତଟା ମୋର ବହୁତ ମାନେ ମନ ପାଖର ଭିଡିଓଟା ଗୋଟେ, କାରଣ ନା ଛୋଟବେଳର ସ୍ମୃତି ସବୁ, ବାଟି ହେଇଗଲା, ଫେତି ହେଇଗଲା, ଏ ଯୋଉ ଥମ୍ସ ଅପ୍ can, Thums up ର ଯୋଉ ଇଏକୁ ଚେପା କରି ପଥରରେ ବାଡେ ବାଡେକା ଯୋଉ ସୂତାରେ ଇଏ କରିବା, ଏ ଯୋଉ ଆମର ଭିଡିଓ ଗେମ୍, ତାପରେ ସ୍ଲେଟ୍, ବହୁତ ସାରା ଜିନିଷ, ଛୋଟବେଳର ଜିନିଷ ବହୁତ କନେକ୍ଟ କରେ ମୁଁ।
ସୂତାରେ,
ଦଶମରୁ ହିଁ ସେ ଜିନିଷଟା ଚାଲି ଆସିଛି, ତ ସେଥିପାଇଁ ମେ ବି ଆମେ ଏଇ ଗୀତଟାକୁ ରିଲିଜ ମାନେ କରିଥିଲୁ, ଏମିତି ଅଡିଓ ରିଲିଜ କରିଥିଲୁ, ଆଉ ବହୁତ ସାରା ଭଲ ପାଇବା ବି ମିଳିଛି ସେ ଜିନିଷଟାକୁ ନେଇକି। ସୋ ସମସ୍ତଙ୍କୁ ରିକ୍ୱେଷ୍ଟ, ଅନୁରୋଧ କି ସେ ଭିଡିଓଟା ଯାଇକି ଦେଖନ୍ତୁ ସମସ୍ତେ।
ବିଲକୁଲ, ଡେଫିନେଟଲି ବହୁତ ଆମେ ତ ଏଇଠି ଦେଖିକି ବହୁତ ଏନ୍ଜୟ କଲୁ ଆଣ୍ଡ ଫୁଲ୍ ଭିଡିଓଜ ଆସିଲା ପରେ ଆହୁରି ଭଲ ଲାଗିବ ସେଟା ବୋଲି ଆଶା କରାଯାଇପାରେ।
ଡେଫିନେଟଲି।
ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଥା ହେଇଯିବା। ନମସ୍କାର, ଗୁଡ୍ ମର୍ଣ୍ଣିଂ। ହ୍ୟାଲୋ, ହ୍ୟାଲୋ,
ଦିଦି, ଦିଦି।
କିଏ କହୁଥିଲେ, କୋଉଠୁ କହୁଥିଲେ?
ମୁଁ କଟକରୁ କହୁଛି।
କଟକରୁ କହୁଛନ୍ତି?
ହଁ।
ଆପଣଙ୍କ ନାଁ କଣ?
ମାନସ ପଲ୍ଲୀ।
ମନସ୍ୱିନୀ।
ହଁ।
ଓକେ, ଆକାଶ ଭାଇଙ୍କ ସହିତ କଥା ହେଇଯାଅ।
ହଁ।
ନମସ୍କାର ମନସ୍ୱିନୀ।
ହ୍ୟାଲୋ, କଥା ହୁଅ, କଥା ହୁଅ।
ମନସ୍ୱିନୀ, ଟିକେ ଫୋନ ପାଖରେ ଆସିକି କଥା ହୁଅ।
ଆକାଶ ଭାଇ, ତମେ କୋଉଠି ଅଛ?
ମୁଁ ଏବେ ଦୀପ୍ତି ଦିଦିଙ୍କ ପାଖରେ ଅଛି, ନ୍ୟୁଜ ରୁମ ରେ ବସିଛି, କଥା ହଉଛି ତମ ସହିତ।
ଆକାଶ ଭାଇ, ମାନସ କହୁଛି।
ଶୁଣା ଯାଉନି ତମ କଥା ବିଲକୁଲ ବି ଭଲ ଭାବରେ, ବଟ୍ ତମେ ବହୁତ ହି ସୁଇଟ୍।
ବହୁତ cute.
Thank you so much for calling. Enjoy କର ପୁରା ଲାଷ୍ଟ ଯାଏଁ ଏପିସୋଡ କୁ। Thank you so much. Okay, personally ଯଦି ଦେଖିବାକୁ ଯିବା, କୁନି କୁନି ପିଲାମାନେ ଏମିତି ଫୋନ ବି ଯଦି କରୁଛନ୍ତି, କଣ କହିବେ କଣ ନାହିଁ ସେମାନେ ଜାଣିପାରୁନାହାନ୍ତି, ଏକ୍ସାଇଟମେଣ୍ଟରେ କଲ୍ କରିଦଉଛନ୍ତି। ବହୁତ ହି ଖୁସି ଲାଗେ ଯାହାଙ୍କୁ ଆମେ ଫୋନ କରିବାକୁ ଚାହୁଁ, ଯଦି ସାମ୍ନାରେ ସେ ବସିଛନ୍ତି, ଫୋନ କରିଦଉଛନ୍ତି, ଯଦିଓ କିଛି କହିପାରୁନାହାନ୍ତି। ଇଏ ବି ଗୋଟେ ଅଲଗା ଏକ୍ସପିରିଏନ୍ସ ଆପଣଙ୍କ ପାଇଁ ହେଇଥିବ।
Totally totally fine, totally fine. ମାନେ ମୁଁ ବେଳେ ବେଳେ ଭାବେ କି ଫୋନ କଲର ଯୋଉମାନେ ମାନେ ବହୁତ ଓଭରୱେଲମଡ ହେଇକି କଲ୍ କରନ୍ତି କି କଥା ହବା, ଇଏ କରିବା, ଆଣ୍ଡ ଫର that matter ଆମେ କଳାକାର ହିସାବରେ ଆସୁ ବି ସେଥିପାଇଁ କି ଲୋକମାନଙ୍କ ସହିତ ଇଣ୍ଟରାକ୍ଟ କରି ହଉ। Thanks to you and thanks to Sunday with Celebrity. ଯେତେବେଳେ କଲ୍ କରୁଛନ୍ତି ବି କିଏ, ଯେତେବେଳେ ସିଏ କଥା ହେଇପାରୁନାହାନ୍ତି, ମତେ ବି ଲାଗୁଛି କି ମୁଁ କଣ କଥା ହେବି, ମୁଁ କଣ କଥା ହେବି, but it is very sweet.
okay,
ସମସ୍ତଙ୍କୁ thank you so much, ଯୋଉମାନେ ବି ଭ୍ୟୁଅର୍ସ ଦେଖୁଛନ୍ତି, ଯୋଉମାନେ ବି କଲ୍ କରୁଛନ୍ତି, thank you so much for giving your important time. Thank you so much.
Caller ବି ଆମ ସହିତ ଯୋଡ଼ି ହୋଇଛନ୍ତି, କଥା ହେଇଯିବା। ନମସ୍କାର, ଗୁଡ୍ ମର୍ଣ୍ଣିଂ। ହ୍ୟାଲୋ।
ହଁ, ହ୍ୟାଲୋ।
ଆଜ୍ଞା, କିଏ କହୁଥିଲେ, କୋଉଠୁ କହୁଥିଲେ?
ମୁଁ ଦୀପାଞ୍ଜଳି କହୁଥିଲି। କଳାହାଣ୍ଡିରୁ କହୁଥିଲି।
କଳାହାଣ୍ଡିରୁ କହୁଥିଲେ। ଓକେ, ଆକାଶଙ୍କ ସହିତ କଥା ହେଇଯାଆନ୍ତୁ।
ହଁ, ଠିକ ଅଛି।
ନମସ୍କାର।
ନମସ୍କାର ଆକାଶ ଭାଇ, କେମିତି ଅଛନ୍ତି?
ମୁଁ ବଢିଆ ଅଛି, ଆପଣ କେମିତି ଅଛନ୍ତି?
ହଁ, ମୁଁ ବି ବହୁତ ବଢିଆ।
ଆପଣଙ୍କ ଭଏସ ରେ ବହୁତ ଭଲ ଗୋଟେ ପଜିଟିଭ ଏନର୍ଜି ଅଛି। Thank you so much, ମତେ ବଢିଆ ଲାଗିଲା ଶୁଣିକି।
Thank you. ଆଉ
ଏଇ ଜିନିଷଟା ମୁଁ କହୁଥିଲି। ଆଉ କେମିତି ଅଛନ୍ତି?
ଭଲ ସାର୍।
ଆପଣଙ୍କ ଘର କୋଉଠି? କଳାହାଣ୍ଡି?
ହଁ, କଳାହାଣ୍ଡି।
କଳାହାଣ୍ଡିଆ ଟୁକେଲ।
ହଁ।
Ready ready.
Okay, ଆପଣ ଆକାଶଙ୍କ ଆକ୍ଟିଂ ଦେଖିଛନ୍ତି ନା ଦେଖିନାହାନ୍ତି?
ହଁ, ଦେଖିଛି, ବହୁତ ଭଲ ଲାଗେ।
ଭଲ ଲାଗେ ତ?
ହଁ।
ଓକେ, କୋଉଟା ବେଶୀ ଭଲ ଲାଗିଲା?
ଦଶମ।
ଦଶମ।
ଦଶମ, ଯାହା ହଉ,
ଆଉ ଘମାଘୋଟ ଭଲ ଲାଗିନି?
ହଁ।
ଘମାଘୋଟଟା ଭଲ ଲାଗିଲାନି?
ହଁ, ଭଲ ଲାଗିଲା।
ଓକେ, ବେଶୀ କିନ୍ତୁ ଦଶମ ନା?
ହଁ, ସେଇଟା ବେଶୀ ଭଲ ଲାଗିଲା।
ଯାହା ହଉ। Thank you, thank you so much.
Okay, thank you, thank you so much for calling. ଏମିତି ଭଲ ପାଇବା ଦଉଥାନ୍ତୁ, ଶୋଟାକୁ ଲାଷ୍ଟ ଯାଏ ଦେଖନ୍ତୁ। Okay, thank you. Next caller କିଏ ଅଛନ୍ତି ଦେଖିବା। ନମସ୍କାର। ହ୍ୟାଲୋ, ନମସ୍କାର। ଆଜ୍ଞା, କିଏ କହୁଥିଲେ, କୋଉଠୁ କହୁଥିଲେ?
ମ୍ୟାମ୍ ନମସ୍କାର, ଗୁଡ୍ ମର୍ଣ୍ଣିଂ।
Good morning.
ମୁଁ ଭୁବନେଶ୍ୱରରୁ କହୁଛି।
ଆଜ୍ଞା, ଆପଣଙ୍କ ନାଁ?
ଗୀତା।
ଗୀତା। ଓକେ, କଥା ହେଇଯାଆନ୍ତୁ ଆପଣ ଆକାଶଙ୍କ ସହିତ।
ନମସ୍କାର ଗୀତା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି ଆପଣ?
ठीक, आप कैसे हो?
ମୁଁ ତ ବହୁତ ବଢିଆ ଅଛି।
आपको इंस्टा में देखती हूँ, बहुत अच्छा करते हो, acting, dancing super पूरा।
Ready.
Thank you, thank you so much Geeta. ଆପଣ ଓଡ଼ିଆ ନୁହନ୍ତି କି ଗୀତା?
ତେଲୁଗୁ ଆମେ तो ଓଡ଼ିଆ ठीक से ଆସୁନି।
ଓକେ। ଓଡ଼ିଆ ठीक से आता नहीं है? ଓଡ଼ିଆ समझ में आता है?
हाँ, समझ में आता है।
ତାହେଲେ ମୁଁ ଓଡ଼ିଆରେ କଥା ହଉଛି, ତମେ ହିନ୍ଦୀରେ କଥା ହୁଅ।
Okay okay.
है ना? କାରଣ ନା ଓଡ଼ିଆ ଭ୍ୟୁଅର ଆମର ବହୁତ ସାରା ଅଛନ୍ତି ନା।
और आपका इंस्टा में लावणी के साथ बहुत अच्छा लगता है acting.
Thank you, thank you so much.
बहुत आपका जोड़ी बहुत अच्छा रहता है।
Lavanya के साथ?
आज्ञा।
छोटी बहन है वो मेरी, बढ़िया।
सुपर।
दो तीन ही वीडियो बनाए हम लोगों ने साथ मिलके।
हाँ हाँ, वही देखती थी, बहुत अच्छा लगता है।
Thank you, thank you so much. Lavanya को बोल दूंगा कि गीता ने मुझे बोला है।
Okay okay, thank you.
Thank you, thank you so much.
Thank you, thank you so much Geeta.
ଆଚ୍ଛା, ଏଇ ଯୋଉ ଆକାଶ ସହିତ ଯୋଉ ଓଡ଼ିଆ ଟୋକାଟା ଲଗା ହଉଛି, ମାନେ ଓଡ଼ିଆ ଟୋକା ଆକାଶ କହିଲେ ପୁରା ଫେମସ୍ ଆଉ ସମସ୍ତେ ମାଇଣ୍ଡରେ ଜାଣି ବି ଯାଆନ୍ତି ଆକାଶ। ବହୁତ ସାରା ବହୁତ ଜଣଙ୍କ ନାଁ ଇଣ୍ଡଷ୍ଟ୍ରିରେ ଆକାଶ ଅଛି, ତ ଓଡ଼ିଆ ଟୋକା କହିଲେ ସମସ୍ତେ ଜାଣିଯାଆନ୍ତି ଯେ ଆପଣ ସେଇଟା। ଏ ଓଡ଼ିଆ ଟୋକା ନାଁଟା କାହିଁକି ଦିଆହେଲା ଏମିତି?
ଓଡ଼ିଆ ଟୋକା ନାଁଟା ଆକ୍ଚୁଆଲି ମାନେ ଗୋଟେ ଷ୍ଟେଜ ନେମ୍ ଟାଇପର ମୁଁ ଭାବିକି ଦେଇଥିଲି କି ମାନେ ଆକାଶ ତା ସମସ୍ତଙ୍କର ଗୋଟେ ନା ଗୋଟେ ପ୍ରୋଫାଇଲ ନେମ୍ ଥାଏ ସୋସିଆଲ ମିଡିଆରେ। ସେତେବେଳେ ମୁଁ ଯେତେବେଳେ ଟିକଟକ୍ ଖୋଲିଥିଲି, I was very much active on Instagram at that time as well. ମାନେ ସେ ଟାଇମରେ ବି ଇନଷ୍ଟାଗ୍ରାମରେ ବହୁତ ଆକ୍ଟିଭ ରହୁଥିଲି। ତ ସମସ୍ତଙ୍କର ଷ୍ଟେଜ ନେମ୍ ଦେଖୁଥିଲି, ଆର୍ଟିଷ୍ଟ ମାନେ ଯୋଉମାନେ ବି ଥାନ୍ତି ସମସ୍ତଙ୍କର ଷ୍ଟେଜ ନେମ୍ ଥାଏ। ତ ମୁଁ ଗୋଟେ ଷ୍ଟେଜ ନେମ୍ ହିସାବରେ ଓଡ଼ିଆ ଟୋକା ଦେଇଥିଲି କି ଓଡ଼ିଶାରୁ ଯେହେତୁ ଓଡ଼ିଆ ଟୋକା କେହି ସେମିତି କିଛି ନଥିଲେ, ସମସ୍ତେ ହିନ୍ଦୀ ସଙ୍ଗସ୍ ହେଇଗଲା, ଇଂଲିଶ ସଙ୍ଗସ୍ ହେଇଗଲା, ଇଂଲିଶରେ ଟ୍ରେଣ୍ଡସରେ ଭିଡିଓସ୍ ବନାଉଥିଲେ। ତ ମୁଁ କଣ ଚାହିଁଲି କି ନାଇଁ, ଓଡ଼ିଆ ଗୀତ ସେତେବେଳେ ବହୁତ ଭଲ ଭଲ ଆସୁଥିଲା। ତ ମୁଁ ମୋ ଟିକଟକରେ ପୁରା ପ୍ରୋଫାଇଲରେ ସବୁ ଯାକ ଓଡ଼ିଆ ଭିଡିଓସ୍ ଥିଲା, ତ ସେଥିପାଇଁ ଓଡ଼ିଆ ଟୋକା।
ଆଉ ସେଇଟା ଏତେ ଏତେ ପପୁଲାର ହେଇଯାଇଛି ଯେ ମାନେ ଓଡ଼ିଆ ଟୋକା କହିଲେ ମାନେ ଗୋଟେ ବ୍ରାଣ୍ଡ ଟାଇପ ର ଲାଗୁଛି ଏବେ ଆପଣଙ୍କ ପାଇଁ।
ଜଗନ୍ନାଥଙ୍କର ଇଚ୍ଛା, ମୁଁ କିଛି ମାନେ ସେଥିରେ କିଛି ହାତ ନାହିଁ ମୋର।
ଓକେ, ଆଉ ଜଣେ କଲର ବି ଆମ ସହିତ ଯୋଡି ହଉଛନ୍ତି, କଥା ହେଇଯିବା। ନମସ୍କାର, ଗୁଡ ମର୍ଣ୍ଣିଂ।
Good morning.
ଆଜ୍ଞା, କିଏ କହୁଥିଲେ, କୋଉଠୁ କହୁଥିଲେ?
ମୁଁ ଇତିଶ୍ରୀ ନାୟକ କହୁଥିଲି, କଟକରୁ କହୁଥିଲି।
ଓକେ, କଥା ହେଇଯାନ୍ତୁ ଆକାଶଙ୍କ ସହିତ।
ନମସ୍କାର ଇତିଶ୍ରୀ।
ନମସ୍କାର। ମତେ ଜାଣିପାରିଲେ ଆକାଶ? ମୁଁ ହଉଛି ମନ୍ନତର ମମି, ଜାଣିପାରିଲେ?
ମନୋଜର ମମି।
ମନ୍ନତର ମମି।
ମନ୍ନତର।
ନମସ୍କାର, ନମସ୍କାର ଅପା।
ଆଚ୍ଛା, ଯୋଉ ପୁଅ ଦେଖୁଛି ଟିଭିରେ ନା, ସେ କହିଲା ମୁଁ ଆକାଶ ଭାଇଙ୍କ ସହିତ କଥା ହେବି, ମତେ ବହୁତ ଜିଦ୍ଦି କଲା, ମୁଁ ସେଥିପାଇଁ ଟିକେ କଲ୍।
ଆକାଶ ମାମୁଁ। ମନ୍ନତ ହେଲା, ମୁଁ କହୁଛି, ଗୋଟେ ଫିଲ୍ମ ଆସିଥିଲା ଆମର ହାଏ କୃଷ୍ଣ କରିକି ଗୋଟେ ଫିଲ୍ମଟେ, ଶୈଳେନ୍ଦ୍ର ଭାଇ ମୁଁ। ତ ମନ୍ନତ ହେଲା ସେଇ ଛୋଟ ବେବି, କୁନି ବେବି ଯିଏ ଯୋଉ କୃଷ୍ଣ ଯିଏ ହେଇଥିଲା, ଗୋଟେ ବହୁତ କ୍ୟୁଟ ପିଲାଟା, ବହୁତ ଏବେ କିନ୍ତୁ ବହୁତ ବଦମାସ ହେଇଗଲାଣି ପୁରା, ବହୁତ ବହୁତ ଏକ୍ସଟ୍ରିମଲି ବଦମାସ। ସେ କାର ଖାର ଖାଲି ହଉଛି, ଖାଲି ଡୋଜର ଚଲାଉଛି। ମନ୍ନତ, କେମିତି ଅଛୁ?
ଆକାଶ ଭାଇ, କଣ କରୁଛ?
ଓ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତମ ଆଜି କଣ ତମର ଛୁଟି କି?
ଆକାଶ ଭାଇ, ମୁଁ ସେଠି ତମକୁ ଟିଭିରେ ଦେଖୁଛି।
ଓ ୱାଓ, thank you. ତମ ଡ୍ରୋଜର କାଇଁ?
କଣଟା?
ଡ୍ରୋଜର ତମର କାଇଁ?
ଡ୍ରଜର କଣଟା? ଡ୍ରଜର?
ତମ ଗାଡି କାଇଁ?
ଗାଡିଟା ତ ଅଛି ଗୋଟେ, ଭାଙ୍ଗି
ଅଛି ବୋଧେ।
ଭାଙ୍ଗି ଯାଇଛି ନା? ଆଚ୍ଛା, ହଉ ହଉ। ତା ପାଖରେ ମିନିମମ୍ ଗୋଟେ 60-70ଟା ଗାଡି ଅଛି। ତା ଆଈ, ତା ଅଜା, ତା ଫାଦର ସମସ୍ତଙ୍କୁ ଗାଡି କିଣି ଦିଅନ୍ତି ଖାଲି।
ଆକାଶ ଭାଇ।
ଓ।
ତମର ସେ ଯୋଉ ଫେଭରେଟ ଗାଡି କୋଉଟା?
ମୋ ଫେଭରେଟ ଗାଡି ପା ତ ଯୋଉଟା ମାମୁଁ ଚଲାଏ, ବୁଲେଟ ଟା। ମୋ ଫେଭରେଟ ଗାଡି, ମାମୁଁ ଗାଡି ଯୋଉଟା, ସେଟା ମୋ ଫେଭରେଟ ଗାଡି।
ଓହୋ।
ସୋ ମନ୍ନତର ମାମୁଁ ହେଲେ ପପିନ ଦିବ୍ୟ ଭାଇ।
ଓକେ, ହଁ, ଆସୁଛନ୍ତି ସେଇଠିକି।
ଭାଇ, ମୁଁ ତମ ପାଖକୁ ଯିବି?
ଆଜ୍ଞା?
ମୁଁ ତମ ପାଖକୁ ଯିବି?
ମୁଁ ଯାଉଛି ପା ଆଜି ତୋ ପାଖକୁ।
ଓହୋ।
ମୁଁ ଆଜି ଗଲେ ଆମେ ମିଶିକି ଖେଳିବା, ଓକେ?
ହଁ।
ଓକେ, ଠିକ ଅଛି।
Okay, thank you Mannat.
Bye bye Mannat.
Bye.
ଇଏ ପୁରା ମାନେ ଯୋଉ କୁହନ୍ତିନି, ଯୋଉ ତୁଳସୀ ଦୁଇ ପତ୍ରର ବାସେ, ଇଏ ବଦମାସ ହବ ବୋଲି ସମସ୍ତେ ଜାଣି ଯାଇଥିଲେ।
ଇଏ ସେମିତି,
ଆଉ extremely smart, extremely smart. He is a blessing of God. ତାର ଛୋଟବେଳେ ବହୁତ ଦେହ ଖରାପ ଥିଲା, ତ ତାପରେ ବହୁତ ପୂଜା ପାଠ ହେଇ ସବୁ ଜିନିଷ ହେଇ ସେ ପୁରା ବଡ ହେଲା। ଭେରି କ୍ୟୁଟ, ମାନେ ଯୋଉ କୁହନ୍ତିନି କି ଆମର ନିଜ ବେବି ଭଳିଆ ଆମେ ତାକୁ 20 ଦିନ ପର୍ଯ୍ୟନ୍ତ ରଖିଛୁ ସମସ୍ତେ। ଫିଲ୍ମ ଟାଇମର 15-20 ଦିନର ସିଡ୍ୟୁଲ ଥିଲା ଫିଲ୍ମର, ବହୁତ ଖରାରେ ତା ମା ତା ଫାଦର ଆସିକି ଗାଡିରେ ଅପେକ୍ଷା କରିଥାନ୍ତି, ଏପଟେ ସିଏ ସୁଟ୍ କରୁଥାଏ, ମାନେ ଏଇଭଳିଆ ରୁମ୍ ଭିତରେ ଖରାରେ ଗରମରେ ସେ ସୁଟ୍ କରୁଥାଏ। ସେ ଛୋଟବେଳୁ ଆକ୍ଟିଂ କରୁଛି।
ବିଲକୁଲ, ତାର ଫ୍ୟୁଚର କେତେ ବ୍ରାଇଟ୍ ସେଟା ଆମେ ଆଜ୍ୟୁମ କରିପାରୁଛୁ ଏବେଠୁ।
Definitely.
ଓକେ, ଆଉ ଜଣେ କଲର ଯୋଡି ହଉଛନ୍ତି। ନମସ୍କାର, ଗୁଡ ମର୍ଣ୍ଣିଂ।
ମ୍ୟାମ୍, ଗୁଡ ମର୍ଣ୍ଣିଂ। ମୁଁ ତ୍ରୟମ୍ବକ ଯାଜପୁରରୁ କହୁଥିଲି।
ଯାଜପୁରରୁ କହୁଥିଲେ? କିଏ କହୁଥିଲେ?
ତ୍ରୟମ୍ବକ କହୁଥିଲି ଯାଜପୁରରୁ।
ଓକେ, କଥା ହେଇଯାନ୍ତୁ ଆକାଶଙ୍କ ସହିତ।
ଆକାଶ ଭାଇ ନମସ୍କାର, ଗୁଡ ମର୍ଣ୍ଣିଂ।
ନମସ୍କାର, ଜୟ ଜଗନ୍ନାଥ, ଗୁଡ ମର୍ଣ୍ଣିଂ। କେମିତି ଅଛନ୍ତି?
ମୁଁ ତ ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବି ବହୁତ ବଢିଆ ଅଛି, ବହୁତ ଖୁସି ଅଛି। ଆପଣଙ୍କ ନାଁଟା ଆକ୍ଚୁଆଲି ମୁଁ ଶୁଣି ପାରିଲିନି ଠିକ ସେ।
ନାଁ ହେଲା ତ୍ରୟମ୍ବକ।
ତ୍ରୟମ୍ବକ।
ତ୍ରୟମ୍ବକ, ୱାଓ।
ଆଜ୍ଞା।
ବହୁତ ସୁନ୍ଦର ନାଁଟା ୟାର।
ଆଜ୍ଞା।
ବହୁତ ବହୁତ ସୁନ୍ଦର ନାଁଟା ଆପଣଙ୍କର। ତାର ମିନିଂ କଣ ନାଁର?
ନାଁର ମିନିଂ ଯେ ମୁଁ ଯେତେବେଳେ ପଢୁଥିଲି ସେଭେନ୍ଥ କ୍ଲାସରେ, ସେତେବେଳେ ଆମ ଗୁରୁଜୀ, ମାନେ ଯିଏ ଆମ ପୂଜା ପାଠ କରନ୍ତି, ସେ ମୋ ଜାତକ ଦେଖିକି ଏଇ ନାଁଟି ଦେଇଥିଲେ ଆଉ।
ତ୍ରୟମ୍ବକ ଶିବ ଠାକୁରଙ୍କର ରିଲେଟେଡ।
ତ୍ରୟମ୍ବକମ ୟଜାମହେ ସୁଗନ୍ଧିମ ପୁଷ୍ଟିବର୍ଦ୍ଧନମ।
ହଁ ହଁ
ଓକେ, ମୁଁ ନାଁଟା ଯେମିତି ହେଲେ ସର୍ଚ୍ଚ କରିବି, ତାର ମାନେ କଣ ମୁଁ ତ ଜାଣିନି ଆକ୍ଚୁଆଲି। ମୁଁ ଯେମିତି ହେଲେ ସର୍ଚ୍ଚ କରିବି ଆଜି। ବହୁତ ସୁନ୍ଦର ନାଁଟା ତମର। Thank you so much.
ହଁ ଆଜ୍ଞା ସାର୍, ମୁଁ ବି ଯେବେ ବି ଯାଏ ସବୁ ଅଡିସନ ଦବାକୁ ରିଆଲିଟି ଶୋରେ, ସମସ୍ତେ ପଚାରନ୍ତି ନା, ସେମାନେ ବି ବୁଝିପାରନ୍ତିନି ନାଁଟା କଣ ପାଇଁ ଆକ୍ଚୁଆଲି।
ହଁ, ଆକ୍ଚୁଆଲି ମାନେ ଆମେ ଆମ ରୁଟ୍ସ ଠୁ ଏତେ ଦୂରରେ ହେଇଯାଇଛେ କି ସଂସ୍କୃତ ନାଁ ଗୁଡାକ ବୁଝିବା ବି କଷ୍ଟ ହେଇଯାଏ ତ।
ହଁ।
ବଟ୍ ଏବେ ଯାହା ହଉ ନାଁ ଦେଇଛନ୍ତି ଆପଣଙ୍କ ପେରେଣ୍ଟସକୁ, thank you so, ଧନ୍ୟବାଦ ଦେବି କି ଆପଣଙ୍କ ନାଁଟା ଏମିତି ଦେଇଛନ୍ତି। ବହୁତ ସୁନ୍ଦର ନାଁଟା।
ସାର୍, ଭାଇ, ମୋର ତ ଫିଲ୍ମ ଲାଇନରେ ଯିବାକୁ ଇଚ୍ଛା, କିନ୍ତୁ ଯେତେ ବି ତା ରିଆଲିଟି ଶୋ ବି ମୁଁ ଯାଉଛି, ଅଡିସନ, ମେଗା ଅଡିସନ କ୍ଲିୟର ହେଲା ବେଳକୁ ଗାଲା ରାଉଣ୍ଡ ୱାନ୍ ହିଁ କଟି ଯାଉଛି।
ଓକେ,
ସେଟା କିଛି ଆପଣ ଟିକେ ଟିପ୍ସ ଦେଲେ ଯେ ମୁଁ ଫିନାଲେ ପର୍ଯ୍ୟନ୍ତ ପହଞ୍ଚିକି ଗୋଟେ ୱିନର ହେବାକୁ ଚାହୁଁଛି।
ଏତିକି ଯୋଉ ଆପଣ କହିଲେନି, ବାସ୍ ସେତିକି ଜିନିଷକୁ ଯଦି ମନେ ରଖି ଆପଣ ଚାଲିବେ, ଡାଉଟ ନ ରଖିକି ନିଜ ଉପରେ କି ମୁଁ ଯାଇପାରିବି କି, ମୁଁ ଫିନାଲେ ପର୍ଯ୍ୟନ୍ତ ଯାଇପାରିବି କି, ମୁଁ କଟୁଛି କଣ ପାଇଁ, ସେଇ ଜିନିଷ ଗୁଡାକୁ ରେକ୍ଟିଫାଏ କରିବାକୁ ଟ୍ରାଏ କରନ୍ତୁ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ମାନେ ଆପଣଙ୍କ ଭିତରେ ପଚାରନ୍ତୁ, ଯେତେବେଳେ କାଟୁଛନ୍ତି ଆପଣଙ୍କୁ, ଜଜେସ୍ ମାନଙ୍କୁ ପଚାରନ୍ତୁ, ଟିମକୁ ପଚାରନ୍ତୁ କି କଣ ପାଇଁ ମୁଁ କଟିଲି, ନା କି ଆପଣ କହିବେ କି ହେ ମତେ କାହିଁ କାଟିଲେ। ଯଦି ସେ ଜିନିଷଟା ମନରେ ଆସିଯାଏ ନା, ତ ସେତେବେଳେ ଗୋଟେ ସେଲ୍ଫ ଇଗୋ ରହିଯାଏ କି ମତେ କାଟିଦେଲେ କେମିତି।
ହୁଁ,
ତ ସେଇ ଇଗୋଟାକୁ ଯେତେବେଳେ ଗୋଟେ କଳାକାର ମାଇନସ କରିଦିଏ, ତ ସେତେବେଳେ ତା ଆର୍ଟଟା ଆହୁରି ଆହୁରି ଉପରକୁ ହେଇକି ବାହାରେ। ଯଦି ମୁଁ ବର୍ତ୍ତମାନ କହିବି କି ମତେ କଣ ପାଇଁ କାଟିଦେଲେ, rather than working on myself କି ମୁଁ କଣ ପାଇଁ ବାହାରିଲି ସେ ଜାଗାରୁ। ମୁଁ ବି ଗୋଟେ ରିଆଲିଟି ଶୋରେ ହାରିଛି, ମୁଁ ବି ଗୋଟେ ରିଆଲିଟି ଶୋରେ ଫିନାଲେକୁ ଯାଇକି ବାହାରିକି ଆସିଥିଲି। ତ ମୁଁ ବି ଚାହିଁଥିଲି କି କେମିତି ନେକ୍ସଟ ଯେବେ ଯିବି ସେତେବେଳେ ଜିତିକି ଆସିବି। ଆଣ୍ଡ ହୋପଫୁଲି ମୁଁ ନେକ୍ସଟ ରିଆଲିଟି ଶୋ ଯେତେବେଳେ ଗଲି, I became the winner. So ସେଇ ଜିନିଷଟାକୁ ସବୁବେଳେ ଗୋଟେ କନଫିଡେନ୍ସଟା ଆଣିବାକୁ ପଡିବ and you have to believe କି ତମେ ୱିନର।
ସେ କନଫିଡେନ୍ସଟା ଆଣିବାକୁ ପଡିବ। ହୁଁ,
ଆଜ୍ଞା, କିନ୍ତୁ ମୁଁ ସବୁ ମାନେ ସବୁବେଳେ ଚେଷ୍ଟା କରୁଛି, ନାହିଁ ମୁଁ ଆଗକୁ ଯିବି, ସମସ୍ତଙ୍କ ସହିତ କମ୍ପେୟାର କରିକି ଆଗକୁ ଯିବି। ଯେହେତୁ ଫ୍ୟାମିଲିର କିଛି ନା କିଛି ଗୋଟେ କଣ ଅଛି, ସେଥିପାଇଁ ମୁଁ ଆଗକୁ ଯାଇପାରୁନି। କିନ୍ତୁ ମୋର ଫିଲ୍ମ ଲାଇନରେ ଯିବାକୁ ଭାରି ଇଚ୍ଛା ଯେ ନାହିଁ।
ଡେଫିନେଟଲି ଯିବେ। हारोगे नहीं तो जीतोगे कैसे? हार के आगे जीत है। ଏଇ କନସେପ୍ଟରେ ଚାଲନ୍ତୁ। ଯାହା ଭୁଲ ଭଟକା ଯେମିତି କହିଲେ ଆକାଶ ଯେ ଯାହା ନିଜ ଭିତରେ ଯୋଉ କମି ଅଛି ତାକୁ ରେକ୍ଟିଫାଏ କରନ୍ତୁ। ଡେଫିନେଟଲି କୋଉ ନା କୋଉ ଦିନ ଗୋଟେ ତ ଆପଣ ପୁରା ଆପଣଙ୍କ ମୁକାମରେ ପହଞ୍ଚିବେ।
Definitely.
Thank you so much for calling.
Thank you Trayambak.
ଦର୍ଶକ ମାନେ ବି ଯୋଡ଼ି ହଉଛନ୍ତି, କଥା ହଉଛନ୍ତି। ଏବେ ବି ଦର୍ଶକ ଆମ ସହିତ ଯୋଡ଼ି ହଉଛନ୍ତି, କଥା ହେଇଯିବା। ନମସ୍କାର, ଗୁଡ ମର୍ଣ୍ଣିଂ।
ମୁଁ ମୁଣ୍ଡ କହୁଛି କଟକରୁ।
ଓକେ, କଥା ହେଇଯାଆନ୍ତୁ ଆକାଶଙ୍କ ସହିତ।
ଆକାଶ ଭାଇ,
ନମସ୍କାର ଭାଇ, ଜୟ ଜଗନ୍ନାଥ।
ମୁଁ ଆପଣଙ୍କ ଦଶମ ଦେଖିଛି, ବଢିଆ ଲାଗିଛି।
ବଢିଆ ଲାଗିଛି।
Thank you, thank you so much ଭାଇ, thank you.
ଦଶମ ଆଉ ଆଏ କୃଷ୍ଣ ଆଉ ଅପକମିଂ ଫିଲ୍ମ କଣ?
ଅପକମିଂ ଫିଲ୍ମ କଣ?
ଅପକମିଂ ଫିଲ୍ମ ବହୁତ ଜଲ୍ଦି ଆନାଉନ୍ସ ହଉଛି, ଏପର୍ଯ୍ୟନ୍ତ ଆନାଉନ୍ସ ହେଇନି।
ଆଉ ଆମର ଗୋଟେ ମୋର ଗୋଟେ ସାନ ଭଉଣୀ ଅଛି, ତାର ଭଲ ପାଠ ପଢେ, ତା ପାଇଁ ଟିକେ ପ୍ରାର୍ଥନା କରିବ, ଆହୁରି ପାଠ ପଢିବ।
ଆହୁରି ପାଠ।
ପ୍ରଭୁ ଜଗନ୍ନାଥ ପ୍ରଭୁ କଣ ନା?
ପିଙ୍କି ତା ନା।
Deepika I think.
Pinki, Pinki ତା ଭଲ ନା,
ପିଙ୍କି।
Pinki, ଆଚ୍ଛା।
ଶୁଭମିତା ପରିଡ଼ା।
ପିଙ୍କିଙ୍କୁ ମୋ ତରଫରୁ ନମସ୍କାର। ଜଗନ୍ନାଥ ତାଙ୍କୁ ସବୁବେଳେ ସୁସ୍ଥ ଆଉ ସବଳ ରଖନ୍ତୁ, ଆପଣଙ୍କୁ ବି ବହୁତ ଖୁସିରେ ରଖନ୍ତୁ। Thank you so much for calling ଆପଣ।
Thank you, thank you. ଏମିତି ଭଲ ପାଇବା ଦଉଥାନ୍ତୁ। ଅପକମିଂ ମୁଭି ପାଇଁ ଟିକେ ୱେଟ୍ କରନ୍ତୁ, ଆନାଉନ୍ସ ହେଲେ ଜାଣିଯିବେ ଡେଫିନେଟଲି। ନେକ୍ସଟ କଲର କିଏ ଅଛନ୍ତି ଦେଖିବା। ନମସ୍କାର, ଗୁଡ ମର୍ଣ୍ଣିଂ।
ହ୍ୟାଲୋ।
ଆଜ୍ଞା ନମସ୍କାର, କିଏ କହୁଥିଲେ, କୋଉଠୁ କହୁଥିଲେ?
ମୁଁ ଆଜ୍ଞା ମହାବିନାୟକ ଚଣ୍ଡିଖୋଲରୁ ବିକାଶ ନନା କହୁଛି, ଠାକୁରଙ୍କ ସେବକ।
ଠାକୁରଙ୍କ ସେବକ, ମହାବିନାୟକ ମନ୍ଦିରର ସେବକ। ଆଜ୍ଞା, କଥା ହେଇଯାନ୍ତୁ ଆକାଶଙ୍କ ସହିତ।
ନମସ୍କାର ନାନା, ଜୟ ଜଗନ୍ନାଥ।
ହଁ, ଜୟ ଜଗନ୍ନାଥ ବାବୁ।
କେମିତି ଅଛନ୍ତି?
ଆଚ୍ଛା, ଭଲରେ ଅଛି। ଠାକୁର ଆପଣଙ୍କୁ ମଙ୍ଗଳ କରନ୍ତୁ, ଆପଣ କଳାକାର ଜୀବନ ସାର୍ଥକ ହଉ।
ଧନ୍ୟବାଦ, ଧନ୍ୟବାଦ।
ଆଚ୍ଛା, ତ୍ରିୟମ୍ବକମ ଯୋଉ କହିଲେ, ତ୍ରିୟମ୍ବକମ ଯୋଉ କହିଲେନି କି?
ଆଜ୍ଞା।
ତାର ମୁଁ ଜଣେ ସଂସ୍କୃତ ପଣ୍ଡିତ।
ଆଚ୍ଛା,
ଆଜ୍ଞା।
ତ୍ରି ଅମ୍ବକମ, ତ୍ରି ହସେଇରେ ଅ ମିଶିଲେ ତ୍ରିୟ ହେଇଗଲା।
ଆଜ୍ଞା।
ତ୍ରି ମାନେ ତିନି, ଅମ୍ବକ ମାନେ ଆଖି।
ଓକେ।
ଏଟା ହେଲା ଆଖି, ତ୍ରିଅମ୍ବକମ। ଆଚ୍ଛା, ଆମର ଯୋଉ ଗୀତ ଗୁଡା ଯୋଉ ଆସୁଛି, ଫିଲ୍ମ ଗୁଡା ଯୋଉ ଆସୁଛି, ତାର ଯୋଉ ମନେ ଆଗେ ଯେମିତି ଧରନ୍ତୁ ଆମର ଯୋଉ ଦଣ୍ଡା ବାଳୁଙ୍ଗା, ଏମିତି ସବୁ ଗୀତ ଯୋଉ ଆସୁଛି, ମନେ ରହିଲା ଭଳିଆ ଫିଲ୍ମ କାହିଁ ଆସୁନି?
ମନେ ରହିଲା ଭଳିଆ ଫିଲ୍ମ ଆସୁନି। ଓକେ।
କିନ୍ତୁ ଏବେ ବହୁତ ଗୁଡାଏ ଫିଲ୍ମ ଆସୁଛି ଯୋଉଗୁଡାକୁ ମନେ ରଖୁଛନ୍ତି, କିଛି ଡିଫରେଣ୍ଟ ଲେଭେଲର ଏବେ ଫିଲ୍ମ ଗୁଡାକ ଆସୁଛି।
ଆପଣ ଏବେ
ସେମାନେ ଆକାଶ ଭାଇ ତାର ଉତ୍ତର ଦିଅନ୍ତୁ।
ଆଜ୍ଞା ନମସ୍କାର। ମୁଁ ଆପଣ ଯୋଉ ଜିନିଷଟା କହିଲେ, ଧନ୍ୟବାଦ। ମାନେ ମୁଁ ଆକ୍ଚୁଆଲି ଆଜି ଯାଇକି ପଢିଥାନ୍ତି ତା ବିଷୟରେ। Thank you so much ମତେ ଜଣେଇଥିବାରୁ। ଆଣ୍ଡ ଫିଲ୍ମ କଥା ହେଲା କି ଆମର ଫିଲ୍ମ ମେକିଂର ଶୈଳୀ ସମସ୍ତଙ୍କର ଅଲଗା ଅଲଗା ଥାଏ। ତ କୋଉମାନେ ଫିଲ୍ମ ବନଉଛନ୍ତି ଭଲ, କୋଉମାନଙ୍କ ପାଇଁ ଖରାପ, ସେ ଜିନିଷଟା ମତେ ଧର କିଛି ଜିନିଷ ଭଲ ଲାଗୁଛି, ଆପଣଙ୍କୁ ଜିନିଷ ଖରାପ ଲାଗିବ, ଆପଣଙ୍କୁ କିଛି ଜିନିଷ ଭଲ ଲାଗୁଛି, ମତେ ଖରାପ ଲାଗିବ। ଦର୍ଶକଙ୍କ ଉପରେ ଡିପେଣ୍ଡ କରେ। ବଟ୍ ସବୁ ଜିନିଷର, ସବୁ ଜନର ଫିଲ୍ମ ବନେଇବାକୁ ବର୍ତ୍ତମାନ ମେକର୍ସ ମାନେ, ଯୋଉମାନେ ଫିଲ୍ମ ନିର୍ଦ୍ଦେଶକ, ସେମାନେ ବନେଇବାକୁ ଚେଷ୍ଟା କରୁଛନ୍ତି। I Hope କି ଆପଣଙ୍କୁ ବି ବହୁତ ଜଲ୍ଦି ଗୋଟେ ଭଲ ଫିଲ୍ମ ଦେଖିବାକୁ ମିଳୁ। ଆପଣ ଯୋଉ ଭଳିଆ ଫିଲ୍ମ ଦେଖିବାକୁ ଚାହୁଁଛନ୍ତି, ସେଭଳିଆ ଫିଲ୍ମ ଆପଣଙ୍କୁ ଦେଖିବାକୁ ମିଳୁ।
ଚାହୁଁଛନ୍ତି,
ଆଣ୍ଡ ମୁଁ ଆଶା କରୁଛି ଆପଣ ସବୁବେଳେ ଏମିତି ଆଶୀର୍ବାଦ କରୁଥିବେ। Thank you so much. ଆପଣ ଦେଖିକି ଏତେ ଆପଣଙ୍କର ଶୋର ଏତେ ଲୟାଲ ଭ୍ୟୁଅର ଅଛନ୍ତି, ମୁଁ ଦେଖିକି ସେ ଜିନିଷଟା ସକ୍ ଲାଗୁଛି ବର୍ତ୍ତମାନ କି ସେ କଲ୍ କରିକି କହିଲେ ବି ନା ବୁଝେଇଲେ।
ବୁଝେଇକି ବୁଝେଇବା ପାଇଁ କଥା।
ଧନ୍ୟବାଦ, ଧନ୍ୟବାଦ। ଆପଣଙ୍କ ସହିତ ଯେମିତି ହେଲେ ମୁଁ ମନ୍ଦିର ଗଲେ ଯେମିତି ହେଲେ ଦେଖା ହେବାକୁ ଇଚ୍ଛା କରିବି।
Thank you so much for calling. Okay, ଏତେ ସାରା କଲ୍ ତ ଆମେ ନେଲେ ଆଣ୍ଡ ଆମେ ଟିକେ ଏବେ କଥା ହେବା, ଯେହେତୁ ଆପଣଙ୍କର ଯେମିତି କହିଲେ ଅପକମିଂ କିଛି ଆନାଉନ୍ସମେଣ୍ଟ ହେଇନି, କିନ୍ତୁ ଆମେ ଦଶମରେ ଗୋଟେ କ୍ୟାରେକ୍ଟର ଆପଣଙ୍କର ଦେଖିଲେ, ଘମାଘୋଟରେ ଗୋଟେ ଡିଫରେଣ୍ଟ, ତ ଅପକମିଂରେ ଆଉ କିଛି ଡିଫରେଣ୍ଟ ଦେଖିବାର ମାନେ ଆଶା ରଖିପାରିବେ ଦର୍ଶକମାନେ ଆପଣଙ୍କ ଠାରୁ?
ବହୁତ ଡିଫରେଣ୍ଟ।
ହୁଁ ହୁଁ
2026ରେ ଯାହା ବି ଲାଇକ୍ ମୁଁ ରିଭିଲ୍ ତ କରିପାରିବିନି because ଆନାଉନ୍ସମେଣ୍ଟ ହେଇନି, ବଟ୍ ସୁଟ୍ ଅଲମୋଷ୍ଟ ସରିଗଲାଣି।
ହୁଁ
ତିନୋଟି ଫିଲ୍ମ ଆସିବାକୁ ଯାଉଛି, most probably like touchwood କି ଆସୁ 2026ରେ।
ହୁଁ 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 ହୁଁ
ବଟ୍ ବହୁତ ଅଲଗା ଅଲଗା ଫିଲ୍ମ ଜନର, ବହୁତ ଅଲଗା ଅଲଗା ଡେଷ୍ଟିନେସନ ଅଫ ଫିଲ୍ମସ, ଅଲଗା କ୍ରାଫ୍ଟ ଉପରେ କାମ ହେଇଛି।
ହୁଁ
ତ ଯେମିତି ହେଲେ ବହୁତ ଖୁସି ହେବେ ସମସ୍ତେ। ବହୁତ ଜଲ୍ଦି ଆନାଉନ୍ସମେଣ୍ଟ ହବ। ସୋ ଯୋଉମାନେ ବି, ମତେ ବି ବହୁତ ସାରା ମେସେଜେସ୍ ଆସୁଛି, କଲ୍ସ ଆସୁଛି କି ନେକ୍ସଟ ଫିଲ୍ମ କେବେ, ନେକ୍ସଟ ଫିଲ୍ମ କେବେ।
ହୁଁ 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 ସୁଟିଂ ସେଟ୍ରେ ଏତେ ମଜାମସ୍ତି ଆପଣ କରନ୍ତି, କେବେ କାହା ସହିତ ଝଗଡ଼ା ହେଇଛି, ମାନେ ହେଲ୍ଦି ଆର୍ଗ୍ୟୁମେଣ୍ଟ ହେଲା କି କଣ, ମଜାମସ୍ତି ସହିତ ଏସବୁ?
ଟିକେ ୱେଟ୍। ହେଲ୍ଦି ଆର୍ଗ୍ୟୁମେଣ୍ଟ, ମତେ ଲାଗେ କି ଯେତେବେଳେ ଆପଣ ଗୋଟେ 60-70 ଲୋକ ଜଣ ଯେତେବେଳେ ସେଟ୍ରେ ଥାନ୍ତି, କାମ କରନ୍ତି, ସେଠି ସମସ୍ତଙ୍କର କିଛି ନା କିଛି ପର୍ସନାଲ ଲାଇଫ ଥାଏ, ଯୋଉଠିକି ସେମାନେ ବାହାରିକି ଆସିକି ସେ କାମଟା କରୁଥାନ୍ତି।
ହୁଁ ହୁଁ ହୁଁ
ତ ଝଗଡା ହବା, ମନ ମାନେ ମତାନ୍ତର ହବାଟା ବହୁତ ମାନେ ବହୁତ ୟୁଜୁଆଲ ଜିନିଷଟା, ବହୁତ ବଡ କଥାଟା ନୁହଁ।
ହୁଁ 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 ବହୁତ ବଡ, ହଁ, ବଡ କଥା ନୁହେଁ, ନର୍ମାଲ କଥା, ହଁ।
ତ ବହୁତ ହେଇଛି, ବହୁତ ଟାଇମରେ ହେଇଛି।
ହୁଁ
ବଟ୍ ମୁଁ ମାନେ ମତେ ବ୍ଲେସ୍ଡ ଫିଲ୍ ହୁଏ ବେଳେ ବେଳେ କି ମୁଁ ଯେତିକ ବି ଏପର୍ଯ୍ୟନ୍ତ କାମ କଲିଣି, ଅଲମୋଷ୍ଟ ସମସ୍ତେ ମୋରି ଏଜ୍ର ହିଁ ଥାନ୍ତି।
ହୁଁ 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 ହୁଁ
ଅଲମୋଷ୍ଟ ମୋ ଡିରେକ୍ଟର୍ସ ମାନେ ହେଇଗଲେ, ମୋ ସିନେମାଟୋଗ୍ରାଫର ମାନେ ହେଇଗଲେ, ମୋ କୋ ଆର୍ଟିଷ୍ଟ ମାନେ ହେଇଗଲେ, ସମସ୍ତେ ଅଲମୋଷ୍ଟ ମୋ ନିଜ ଏଜ୍ର ହିଁ, ମାନେ 4-5 ବର୍ଷର ଏଜ୍ ଡିଫରେନ୍ସରେ ଥାନ୍ତି।
ହୁଁ
ତ ସେଥିପାଇଁ କିଛି ପ୍ରୋବ୍ଲେମ ହୁଏନି କେବେ। ତ ଯେତେବେଳେ ବି ଝଗଡ଼ା ଝାଟି ହୁଏ କି ହଁ, ସାଙ୍ଗେ ସାଙ୍ଗେ, ହଁ ଭାଇ ଚାଲ ଠିକ ଅଛି, କଣ ହେଇଗଲା, ତ ସେମିତି କେବେ।
ହୁଁ ଭାଇବ୍ସ ଟା ମ୍ୟାଚ୍ ହୁଏ, ମିସଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ ହୁଏନି।
ହଁ, Your vibe attracts your tribe ଯୋଉ ଜିନିଷଟା କୁହନ୍ତି, ତ ସେଇ ଜିନିଷଟା।
ହୁଁ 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 ଓକେ, ଆମେ ତ ଶୋ ସାରିବା ସମୟ ହେଇ ଆସିଲାଣି, କିନ୍ତୁ ତା ପୂର୍ବରୁ ଦର୍ଶକମାନଙ୍କୁ କଣ କହିବା ପାଇଁ ଚାହିଁବେ ଆପଣ?
ପ୍ରଥମେ ତ କଳିଙ୍ଗ ଟିଭିର ପୁରା ଟିମ୍, ସଣ୍ଡେ ୱିଥ୍ ସେଲିବ୍ରିଟିର ପୁରା ଟିମ୍କୁ ଧନ୍ୟବାଦ। This is the very first time ମୁଁ କଳିଙ୍ଗ ଟିଭିକୁ ଗୋଟେ ଇଣ୍ଟରଭ୍ୟୁ ପାଇଁ ଆସିଲି, and thank you so much, Dipti, for being so nice, such a sweet human you are. Thank you so much for calling me to Sunday with Celebrity.
Thank you so much.
ବହୁତ ଭଲ ଲାଗିଲା ଇଣ୍ଟରାକ୍ଟ କରିକି ସମସ୍ତ ସହିତ। Even your whole team is very nice. ତ ଦର୍ଶକମାନଙ୍କୁ ଏତିକି କହିବାକୁ ଚାହିଁବି, ଖୁସିରେ ରୁହନ୍ତୁ। 2026 ସମସ୍ତଙ୍କର ବହୁତ ଭଲରେ କଟୁ। ମୋର ବହୁତ ଭଲସେ କଟୁଛି, ମୁଁ ଚାହୁଁଛି କି ଆପଣମାନଙ୍କର ବି ବହୁତ ଭଲସେ କଟୁ ଆଉ ଭଲ ପାଉଥାନ୍ତୁ। Thank you so much. Jay Jagannath.
Thank you so much. ଆପଣ ଆସିଲେ, ଆମ ସହିତ ବି କଥା ହେଲେ, ସେଥିପାଇଁ ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ବହୁତ ଜଲ୍ଦି ଆପଣଙ୍କ ଫିଲ୍ମ ଆସୁ, ଆମେ ଆପଣଙ୍କ ଫିଲ୍ମକୁ ଆହୁରି ଏନ୍ଜୟ କରିବୁ ଡେଫିନେଟଲି। ଆଉ ପୁଣି କେବେ ନେକ୍ସଟ ଟାଇମ୍ ଏମିତି ସୁଯୋଗ ବି ମିଳିବ ଆପଣଙ୍କ ସହିତ ବସି କଥା ହେବା ପାଇଁ। Thank you so much. ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ଆମେ ସଣ୍ଡେ ୱିଥ୍ ସେଲିବ୍ରିଟିକୁ ଏଇଠି ରଖୁଛୁ। ନମସ୍କାର।